ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଇନଫର୍ମେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମର ଏଇ ଭିଡ଼ିଓରେ ଡିସ୍କସନ୍ କରିବା କି ପିଲାମାନେ ବହୁତ କମେଣ୍ଟ କରୁଛନ୍ତି ମୋତେ ପର୍ସନାଲି ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ କି କ'ଣ କି ଭାଇ, ଆମର ଏଣ୍ଟ୍ରାନ୍ସ ତ ସରିଗଲା ଓଡ଼ିଆର, ତେବେ ଆମେ ଆମର ଯେଉଁ +3ର କ୍ୟାରିୟର ମାର୍କ କେବେଠାରୁ ଅପଲୋଡ଼ କରିବୁ, କେମିତି ଅପଲୋଡ଼ କରିବୁ ବା କେମିତି କ'ଣ ଚେକ୍ କରିବୁ, ତ ତା'ର ଡିଟେଲ୍ସ ଏବଂ ତା'ର ପ୍ରୋସେସ୍ ମୁଁ ଏଇ ଭିଡ଼ିଓରେ ଦେବି। ତେଣୁକରି ଭିଡ଼ିଓଟିକୁ ଓଡ଼ିଆ ଅନର୍ସର ଯେଉଁମାନେ ଛାତ୍ରଛାତ୍ରୀ ବା ଅଦର ଅନର୍ସର ଯେଉଁମାନେ ଛାତ୍ରଛାତ୍ରୀ, ସେମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜେ ମଧ୍ୟ ନିଜ ମୋବାଇଲ ଫୋନରେ ଆପଣମାନେ ଏଇ ଯେଉଁ ଅଛି ମାର୍କ ଅପଲୋଡ଼ଟା ଆପଣ ନିଜେ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି କରିବାନି, ତେବେ ଦେଖିବା କ'ଣ ରହିଛି। ଯେଉଁ ନୋଟିସଟା ଆସିଥିଲା, ମୁଁ ପ୍ରଥମେ ଆପଣଙ୍କୁ ସେଠିରେ ଦେଖେଇଦେବି ବା କ'ଣ କ'ଣ ଡେଟ୍ ଥିଲା ସବୁ, କି ଡେଟ୍ ଗୁଡ଼ା। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ନୋଟିସଟା ଥିଲା କେବେ ନା ପୂର୍ବେ ଜୁନ୍ ମାସରେ। ତେବେ ଦେଖନ୍ତୁ, ଏଠି ପୁରା ନୋଟିସଟା ଦେଇଦେଇଛି କ'ଣ, ଆପଣ ପଢ଼ିଦେବେ ସେଟା। Detail for common PG e admission for the season ଦେଇଛି, entrance test CPET for state public universities and colleges with PG course under project student academic management system। ସାମ୍ସରେ ଏଇଟା ଅପଲୋଡ଼ ହେଇଥିଲା ଏବଂ ସେଠିରେ ମେନସନ୍ ହେଇଛି ବା ଏଠି କୁହାଯାଇଛି, ଯଦି କିଛି ବି ଚେଞ୍ଜ ହେଉଛି ତାହା ସାମ୍ସ ପୋର୍ଟାଲରେ ଇନଫର୍ମେସନ୍ ଦିଆଯିବ ସର୍ବପ୍ରଥମେ। ତେବେ ଦେଖନ୍ତୁ, ଏଠି ଯେଭଳି ଭାବରେ ଚେଞ୍ଜ ହେଇଥିଲା, ଆପଣମାନେ ଜାଣିଛନ୍ତି କି ଆପ୍ଲାଏ ଡେଟ୍ ହେଇଥିଲା 27 ଜୁନରୁ ଏବଂ ଲାଷ୍ଟ ଡେଟ୍ ଥିଲା ଦେଖନ୍ତୁ 12 ଜୁଲାଇ, ଯେଉଁଟାକି ଚେଞ୍ଜ ହେଇଥିଲା 17 ଜୁଲାଇ ପର୍ଯ୍ୟନ୍ତ ହେଇଥିଲା। ଏବଂ 17 ଜୁଲାଇରୁ 19 ଜୁଲାଇ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ଅଛି opening for correction window for editing the CAF which is already submitted before। ତ ଦେଖନ୍ତୁ, 3 ନମ୍ବର ଯେଉଁ ପ୍ରୋସେସଟା ଥିଲା ସେଇଟା 13 ଜୁଲାଇରୁ 14 ଜୁଲାଇ ପରିବର୍ତ୍ତେ ସେଇଟା ଷ୍ଟାର୍ଟ ହେଇଥିଲା କେବେଠୁ ନା ଆମର 18ରୁ 19 ଜୁଲାଇ ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ, ଯେଉଁ ହଲ୍ ଟିକେଟ୍ ଆଭେଲେବଲ୍ର ଡେଟ୍ ଯେଉଁଟା ଥିଲା, 4 ନମ୍ବର ପ୍ରୋସେସ୍ ବା ପ୍ରକ୍ରିୟାଟି, ସେଟା ଆମର ଆରମ୍ଭ ହୋଇଥିଲା 20 ଜୁଲାଇ ବଦଳରେ 25 ଜୁଲାଇ 2ଟା ବେଳୁ ଆରମ୍ଭ ହେଇଯାଇଥିଲା। ତେବେ ଦେଖନ୍ତୁ, ଏଠି ଟିକେ ଅନ୍ତର ହେଇଥିଲା 2, 3, 4ର ଯେଉଁ ପ୍ରୋସେସଟା ଥିଲା ପ୍ରକ୍ରିୟାଟାକୁ, କିନ୍ତୁ 5 ନମ୍ବର ଯେଉଁ ପ୍ରକ୍ରିୟାଟା ଦେଖନ୍ତୁ, ସେଇଟା ବର୍ତ୍ତମାନ ମଧ୍ୟ ଚାଲିଛି, ଯେଉଁଟାକି ଏଣ୍ଟ୍ରାନ୍ସର ଯେଉଁ ଡେଟ୍ଟା ଥିଲା, ଟାଇମ୍ ଲିମିଟ୍ଟା, ଯେଉଁଟାକି ପିରିୟଡ଼ ଚାଲୁଛି। 1ରୁ ସବୁ ପିଲାମାନେ ଏଣ୍ଟ୍ରାନ୍ସ ଦେଇ ଦେଇ ଆସିଲେଣି। ଏବେ 9 ପର୍ଯ୍ୟନ୍ତ ଆଜି ଛୁଟି ଅଛି, ତ କାଲି ବି ଛୁଟି, ସରି, ଆଜି 10, 9 ଛୁଟି ଗଲାଣି, 11 ବି ଛୁଟି ଅଛି। ତେବେ 6 ନମ୍ବର ପଏଣ୍ଟ ଦେଖନ୍ତୁ, ପ୍ରକ୍ରିୟାଟିକୁ ଦେଖନ୍ତୁ, ଯେଉଁଟାକି 22 ଅଗଷ୍ଟରେ ହେବ। ଏଇଟା ଭୁଲ ତ ସେଇଟା 6ରେ ଅଛି, କିନ୍ତୁ 7ରେ ହେବା କଥା। କିନ୍ତୁ 6ରେ ଦେଖନ୍ତୁ କେଉଁଟା ଦେବେ ନା ଅପଡେସନ୍ ଅଫ୍ ଗ୍ରାଜୁଏସନ୍ ବା equivalent marks by the applicant କେବେଠୁ ହେବ ନା ଏଇଟା କୌଣସି ଚେଞ୍ଜେସ୍ ହେଇନାହିଁ ଏ ପ୍ରୋସେସ୍ରେ, ଯେଉଁଟା ହେଉଛି 12 ଅଗଷ୍ଟ ବା ଆମର ରହୁଛି କେଉଁ ବାର, ଆମର ଶୁକ୍ରବାର ଦିନଠାରୁ 20 ଅଗଷ୍ଟ ଭିତରେ ହେବ। ତ ବାର ମୁଁ ତ ଜାଣିନି, କିନ୍ତୁ 12 ଅଗଷ୍ଟରୁ 20 ଅଗଷ୍ଟ 5ଟା ପର୍ଯ୍ୟନ୍ତ, 20 ଅଗଷ୍ଟ 5ଟା ପର୍ଯ୍ୟନ୍ତ ସନ୍ଧ୍ୟା ଆପଣମାନେ ନିଜର ଯେଉଁ ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବେ ଏବଂ ତା'ର କେମିତି କରିବେ ସେ ପ୍ରୋସେସଟା ମଧ୍ୟ ମୁଁ କହିବି। ଏବଂ 8 ନମ୍ବର ପ୍ରକ୍ରିୟା ଦେଖନ୍ତୁ, ଆମର ହେଉଛି ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ବାହାରିବ 25 ତାରିଖ ଦିନ। ତାପରେ ଆପଣ ସବୁ ପଜ୍ କରିକି ଦେଖିପାରିବେ, ବିଭିନ୍ନ ଡିଟେଲ୍ସ ସବୁ ଦେଇଦେଇଛି। ଦେଖନ୍ତୁ, ଏଠି 12 ନମ୍ବର ପ୍ରୋସେସ୍ କ'ଣ, 13 ନମ୍ବର ପ୍ରୋସେସ୍ କ'ଣ, କିପରି ଭାବରେ ଫାର୍ଷ୍ଟ ସିଲେକ୍ସନ୍ ବାହାରିବ କେଉଁ ଦିନ, ସେକେଣ୍ଡ ସିଲେକ୍ସନ୍ କିପରି ଭାବରେ ବାହାରିବ, ଥାର୍ଡ଼ ସ୍ପଟ୍ ଆଡ଼ମିସନ୍, ସବୁ ଡିଟେଲ୍ ଏଇ ପିଡିଏଫ୍ରେ ଦେଇଦେଇଛି। ଆପଣମାନେ ଏଇ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ, ନଚେତ ମୁଁ ସେ ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଥିବି, ଆପଣ ସେଠି ମଧ୍ୟ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ହଁ, ମୁଁ ଏଠି କହି ରଖିବାକୁ ଚାହୁଁଛି, ଓଡ଼ିଆ ଅନର୍ସର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ମୁଁ ଗୋଟେ ସର୍ଭେ କରୁଛି କି ଏ ବର୍ଷ କଟଅଫ୍ କମିବ କି ନାହିଁ, ପାଟର୍ନ କିପରି ଥିଲା, ଏକ୍ଜାମ୍ କିପରି ହେଇଛି। ତ ସେଇ ସର୍ଭେର ଲିଙ୍କ୍ ମୁଁ ମୋ ଡେସ୍କ୍ରିପ୍ସନ୍ରେ ଦେଇଦେଇଥିବି। ଆପଣମାନେ ଦୟାକରି ସେଇ ସର୍ଭେକୁ ଯାଇକି ନିଜର ଓପିନିଅନ୍ ବା ନିଜର ମତ ଦେବେ, ଯାହାଫଳରେ କି ଅନ୍ୟ ପିଲାମାନେ ସବୁ ଜାଣିବା ପାଇଁ ମାନେ ସୁବିଧା ହେବ କି ଏ ବର୍ଷ କଟଅଫ୍ କ'ଣ ଯିବ ଏବଂ ରେଜଲ୍ଟ କିପରି କ'ଣ ହେଇଛି। ତେବେ ଦେଖନ୍ତୁ, ମୁଁ ଏଠି କହିଦେବି କିପରି ଭାବରେ ଆପଣ ନିଜର ମାର୍କ ଅପଲୋଡ଼ କରିବେ। ତେବେ ଦେଖନ୍ତୁ, ସାମ୍ସ ପୋର୍ଟାଲ ଏମିତି ପଳେଇ ଆସିବ। ଆଉ ହଁ, ମୁଁ ଏଠି କହିଦେଉଛି, ଏଇଟା ଜଷ୍ଟ ଗୋଟେ ଏମିତି ଦେଖାଉଛି, କିନ୍ତୁ ମୁଁ ବି ଯେହେତୁ ଦେଇଛି, ମୁଁ ଯେଉଁଦିନ ଅପଲୋଡ଼ କରିବି ମୋର ମାର୍କ, ମୁଁ ତା ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବି। ତେଣୁକରି ଏଇଟା ଜଷ୍ଟ ଗୋଟେ ଟ୍ରାଏଲ୍ ଭିଡ଼ିଓ, ଆପଣ ଟିକେ ଦେଖିଦେଇଥାନ୍ତୁ ଏଟାକୁ। ତେବେ ଦେଖନ୍ତୁ, ସାମ୍ସର ଫାଷ୍ଟ ପଳେଇ ଆସିଲା। ଦେନ୍ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଯେଉଁଠି, ଆପଣ ତାକୁ ମାରିବେ। ତାକୁ ମାରିଲା ପରେ ଦେଖନ୍ତୁ, ଏଠି କିଛି ଟାଇମ୍ ନେବ। କିଛି ଟାଇମ୍ ନେଲା ପରେ ସେ ଅଟୋମେଟିକାଲି ଓପେନ୍ ହେଇଯିବ। ତେବେ ଦେଖିପାରୁଥିବେ, ଏଠି ଧୀରେ ଧୀରେ ମୋର ଟିକେ ସମୟ ନେଉଛି, ନେଟ୍ ସ୍ଲୋ ବୋଲି। ତେବେ ଦେଖନ୍ତୁ, ଏଠି ଖୋଲିଗଲା। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଦେଇକି ରେଜିଷ୍ଟର କରିଥିଲେ, ସେ ମୋବାଇଲ୍ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ ଏବଂ ତା ସହିତ ଯେଉଁ ପାସୱାର୍ଡ଼ଟି ଥିଲା ବା ଯେଉଁ ଦୋକାନରେ ପାସୱାର୍ଡ଼ ପକାଇଥିଲେ, ତାଙ୍କଠାରୁ ପାସୱାର୍ଡ଼ଟା ଆଣିକି କିମ୍ବା ଆପଣ ସେଠିକି ମଧ୍ୟ ଯାଇକି ସେ ପାସୱାର୍ଡ଼ଟାକୁ ଦେଇକି ଆପଣମାନେ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା ଦେଇଛି, ଯେଉଁ ନମ୍ବରଟା, ସେଇଟା ଦେଖନ୍ତୁ, ଏଇ ନମ୍ବରଟା ଏଇଠି ଏଇନା ମୁଁ ମାରିଦେବି। ଯେଉଁ ନମ୍ବରଟାକୁ ମାରି ସାରିଲା ପରେ ହିଁ ଆପଣଙ୍କର ଲଗ୍ଇନ୍ ହେବ। ତେବେ ଦେଖନ୍ତୁ, ଏଠି 173493 ଦେଇଛି। ତେବେ ଚାଲନ୍ତୁ, ଏଟାକୁ ଏଣ୍ଟର କରିବା।
ତେବେ ଦେଖନ୍ତୁ, ଏଠି ମୁଁ ମାରିଦେଲି 1, ହଁ, 173, ସରି, ଏଇଟା ମୁଁ ହେଲାନି ଟିକେ। ତ ଏଠି ମୁଁ ଦେଖନ୍ତୁ ନମ୍ବର ମୁଁ ମାରିଦେବି। ଚାରି ଜାଗାରେ 7, ଆଚ୍ଛା, 7 ଏଠି। ତେବେ ଦେଖନ୍ତୁ, ଏଠି ମୁଁ ମାରିଦେଲି ନମ୍ବରଟି। ତେବେ ଦେଖନ୍ତୁ, ଲଗ୍ଇନ୍କୁ ମୁଁ ମାରିବି। ତାପରେ ଦେଖନ୍ତୁ, ଧୀରେ ଧୀରେ ଟାଇମ୍ ନେବ। ଧୀରେ ଧୀରେ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଯିବ, ଯେଉଁଟାକି ହେଉଛି ଆପଣଙ୍କର ଆଇଡ଼ିର ଇଣ୍ଟରଫେସ୍। ତେବେ ଦେଖନ୍ତୁ, ଏଠି ଆପଣଙ୍କର ଆଇଡ଼ିର ଇଣ୍ଟରଫେସ୍ ଧୀରେ ଧୀରେ ଖୋଲିଲା ପରେ ଏଇଭଳିଆ କିଛି ଆସିଯିବ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ସବୁ ସାମ୍ସ ଅଛି, ସବୁ ଡେଟ୍ ଗୁଡ଼ା ଯେଉଁଟା ଯେଉଁଟା ଯାଉଛି, ସେଇ ଡେଟ୍ ଗୁଡ଼ା ଆପଣଙ୍କ ଆଇଡ଼ିରେ ସବୁ ଶୋ ହେଉଥିବ। କେଉଁ କେଉଁ ଡେଟ୍, କେଉଁ କେଉଁ ପ୍ରୋସେସ୍ ଗୁଡ଼ା, କେଉଁ କେଉଁ ମାନେ ପ୍ରକ୍ରିୟା ଗୁଡ଼ା ବା ପର୍ଯ୍ୟାୟ ଗୁଡ଼ା ସବୁ ସରି ସରି ଯାଉଛି। ଦେଖନ୍ତୁ, ଏଠି ଦୁଇଟା ପର୍ଯ୍ୟାୟ ଯାଇଛି, ହଲ୍ ଟିକେଟ୍ ଯାଇଛି, ଆଉ ଗୋଟେ ପରୀକ୍ଷା ପର୍ଯ୍ୟାୟ ସରିଲେ ଏଠି ପଳେଇ ଆସିବ। ତେବେ ଦେଖନ୍ତୁ, ବାଁ ପଟେ ଦେଖନ୍ତୁ ଯେଉଁ ଅଛି ତିନିଟା ଡଟ୍, ସେଠି ମାରିଦେବେ, ପୁରା ଏଇଭଳିଆ ଖୋଲିଯିବ ଆପଣଙ୍କର ଆଇଡ଼ି। ଯେମିତି ମୋର ଦେଖନ୍ତୁ, ମୁଁ ଖୋଲିଦେଲି। ତେବେ dashboard, print CAF, check payment status, hall ticket, help desk। ତେବେ ଦେଖନ୍ତୁ, ଏଇ ଭିତରର ଯେଉଁ ଡାସବୋର୍ଡ଼ ଉପରେ କିମ୍ବା ତଳେ ଏଇ ଯେଉଁ ଚାରିଟା ପାଞ୍ଚଟା ଅପସନ୍ ଅଛି, ତାରି ଭିତରେ ଦେଖିବେ 12 ତାରିଖରୁ ଖୋଲିଯିବ କ'ଣ ନା ମାର୍କ ଅପଡ଼େସନ୍ ବା ଡିଗ୍ରୀ ମାର୍କ ଅପଡ଼େସନ୍ ବା +3 ମାର୍କ ଅପଡ଼େସନ୍ ମାନେ ପେଜ୍ଟି ଖୋଲିଯିବ ବା ଅପସନ୍ଟି ଖୋଲିଯିବ। ଆପଣ ସେଇ ମାନେ ଅପସନ୍ଟାକୁ କ୍ଲିକ୍ କଲା ପରେ ଆପଣ ନିଜର ମାର୍କ ଅପଡ଼େଟ୍ କରିବେ। ଯେହେତୁ ଏଇଟା ଏଇନା ବର୍ତ୍ତମାନ ଆସିନି, ଆପଣ ଏଇତିକି ପର୍ଯ୍ୟନ୍ତ ଜାଣିଥାନ୍ତୁ କି କେଉଁଠି କ'ଣ ସେଇଟା ରହୁଛି। ଯେତେବେଳେ ସେଇଟା ଆଭେଲେବଲ୍ ହେବ, ସେଇ ଅପସନ୍ଟାକୁ ମୁଁ ମୋର ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କୁ ପୁରା ମୁଁ ତଥ୍ୟ ଦେଇଦେବି କିପରି ଭାବରେ ଆପଣ ନିର୍ଭୁଲ ଭାବରେ, ସଠିକ୍ ଭାବରେ ଅପଲୋଡ଼ କରିବେ। ତେବେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବଜାଇ ରହିଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତେବେ ଏଇ ତ ଥିଲା ଏତିକି ଜଷ୍ଟ ଇନଫର୍ମେସନ୍। ଆଉ ଯାହା ବି ଡାଉଟ୍ ଅଛି ପିଲାମାନେ, ସବୁ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ସବୁ ରିପ୍ଲାଏ ଦେବାକୁ ଦେଉଛି, ମଧ୍ୟ ଚେଷ୍ଟା ବି କରିବି। ତେବେ ଏଇ ଭିଡ଼ିଓରେ ଥିଲା ଏତିକି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।